ଖାସ୍ତା ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ମୁଁ ଆଗରୁ ଚଲେଇକି ରଖିଥିଲି। ତ 2 କପ୍ ମଇଦା ନେବା। ଦେଖନ୍ତୁ, ମୁଁ ଏଇ କପ୍ରେ ଆପଣମାନଙ୍କୁ ଦେଖୁଛି, ଏଇ କପ୍ର ମେଜରମେଣ୍ଟ ମୁଁ 2 କପ୍ ନେଇଛି। ଏଥିରେ ଟିକିଏ ଲୁଣ ଏବଂ ଆପଣ ଯଦି ଚାହିଁଲେ ଜୁଆଣି ଦେଇପାରିବେ। ମୁଁ ଜୁଆଣି ଏଥିରେ ଏଡ଼୍ କରିନି। ମିକ୍ସ କରିଦେବା। ଆଉ ଏଥିରେ ତେଲ ବା ଆମେ ଘିଅ ଏଡ଼୍ କରିବା। ତ ମୁଁ ଏଥିରେ ଦେଖନ୍ତୁ ତେଲ ଏଡ଼୍ କରିଛି। ଏବେ ଭଲକି ଆମେ ତେଲ ଆଉ ମଇଦାକୁ ମିକ୍ସ କରିବା। ଯେତିକି ମଇଦା ନେଇଥିବା ତାର ଆମେ ଚତୁର୍ଥାଂଶ ଗୋଟିଏ ଭାଗ ତେଲ ପକାଇବା। ଦେଖନ୍ତୁ, ତେଲ ଏବଂ ମଇଦାକୁ ଭଲକି ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ମଇଦାକୁ ମୁଁ ଆମର ହାତରେ ତାକୁ ଚାପୁଡ଼ିକି ଧରିଲେ କେମିତି ତାହା ମୋଡ଼ା ହେଇକି ରହିଯାଉଛି। ତ ଯେତେ ଟାଇମ୍ ସେମିତି ନ ହେବା ଯାଏଁ ଆମେ ତାକୁ ତେଲ ସହିତ ମିକ୍ସ କରିବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲକି ଚକଟି ଦେବା। ମଇଦାକୁ ଆମେ ଟାଣରେ ଚକଟିବା। ଦେଖନ୍ତୁ, ମୁଁ ଏବେ ମଇଦାକୁ ଟାଣ ଆକାରରେ ଚକଟି ଦେଇଛି। ଦେଖନ୍ତୁ, ରେଡ଼ି ହେଲା ଆମର ମଇଦା ଚକଟିବା। ତ ଏବେ ମୁଁ ଏଥିରେ ଆଲୁ ପୁର ଦେବା ପାଇଁ ଆଲୁକୁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଆଲୁକୁ ଭାଜିକି ଦେବି, ଆଉ ଆପଣ ଚାହିଁଲେ ଆଲୁକୁ ଆମେ ସିଝେଇକି ଆଲୁ ପୁର କରିପାରିବେ। ତ ଏଥିପାଇଁ ଦେଖନ୍ତୁ, ମୁଁ ମଟର ଚଣା, କଞ୍ଚା ମଟର, କଞ୍ଚା ମରିଚ, ବାଦାମ ଏବଂ ପିଆଜ ନେଇଛି। ତ ପ୍ରଥମେ ଆମେ ଆଲୁକୁ ଭାଜିଦେବା ସିଙ୍ଗଡ଼ାର ପୁର କରିବା ପାଇଁ। ତ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଜିରା ଆଡ଼୍ କରିବି। ଜିରାକୁ ଭଲକି ଆମେ ଫୁଟେଇ ଦେବା। ଦେଖନ୍ତୁ, ଆମର ଜିରା ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ କଞ୍ଚାମରିଚ ଏବଂ ପିଆଜକୁ ଭଲକି ଭାଜିଦେବି। ତା ସହିତ ମୁଁ ଦେଖନ୍ତୁ ରଖିଥିବା ବାଦାମ, କଞ୍ଚା ବାଦାମ ଏବଂ ମଟର ଚଣାକୁ ମଧ୍ୟ ଭାଜିଦେବି, ଯାହାଦ୍ୱାରା ସବୁ ଗୋଟିଏ ଥର ଭଲକି ଭାଜି ହେଇଯିବ। ଆମର କଞ୍ଚା ମଟର ଏବଂ ବାଦାମ ମଧ୍ୟ ତା ସହିତ ଭଲକି ଭାଜି ହେଇଯିବ। ଦେଖନ୍ତୁ, ପିଆଜ ସହିତ। ଦେଖନ୍ତୁ, ଆମର ପିଆଜ ଭଲକି ଭାଜି ହେଇଗଲାଣି। ତ ମୁଁ ଏଥିରେ ଏବେ ଆମର କଟା ଆଲୁକୁ ଏଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଟିକେ ଲୁଣ ଏଡ଼୍ କରିଦେଉଛି ଆଲୁ ପୁର ପାଇଁ। ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ଏବଂ ଟିକେ ହଳଦୀ ଗୁଣ୍ଡ ଏଡ଼୍ କରୁଛି। ତ ଆମେ ଏବେ ସବୁକୁ ଭଲକି ଭାଜିଦେବା।
ଆମେ ୟାକୁ ଘଡ଼ଣୀରେ 5ରୁ 10 ମିନିଟ୍ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା, ଆମର ଆଲୁ ଭଲକି ସିଝିଯିବା ପାଇଁ। ଦେଖନ୍ତୁ, ଏବେ ଆମ ଆଲୁ ଭଲକି ସିଝିଗଲାଣି। ଏବେ ମୁଁ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବି। ଦେଖନ୍ତୁ, ଆମ ଆଲୁ ପୁର ହେବା ମଧ୍ୟରେ ମୁଁ ମଇଦାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ବହୁତ ସୁନ୍ଦର ଭାବରେ ଆମର ମଇଦା ହେଇଯାଇଛି। ତ ଏବେ ମୁଁ ମଇଦାକୁ ଟିକେ ଭଲକି ଚକଟି ଦେବି। ତ ୟାକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି ମଇଦାକୁ। ଗୋଟିଏ ଭାଗକୁ ମୁଁ ଘୋଡ଼େଇକି ରଖିଦେବି, ନହେଲେ ଆମ ମଇଦା ଟାଣ ହେଇଯିବ। ଦେଖନ୍ତୁ, ମୁଁ ହାତରେ ତାକୁ କେମିତି ପ୍ରେସ୍ କରୁଛି। ତ ଏବେ ମୁଁ ତାକୁ ଚକୁ ଦ୍ୱାରା ଏମିତି ଗୋଟେ ସାଇଜ୍ରେ କାଟିଦେବି। ଏମିତି କାଟିବା ଦ୍ୱାରା କ'ଣ ହେବ କି ଆମର ସିଙ୍ଗଡ଼ା ସବୁ ଗୋଟେ ସାଇଜ୍ର ହେବ। ତ ଗୁଲା ମାନେ ମୁଁ କାଟି ଦେଉଛି। ଦେଖନ୍ତୁ, ଆମର ଚାରିଟା ଗୁଲା ବାହାରିଲା। ତ ଗୋଟେ ଗୁଲାରେ ଦୁଇଟା ସିଙ୍ଗଡ଼ା, ତ ଚାରିଟାରେ ଏବେ ମୁଁ 8ଟା ସିଙ୍ଗଡ଼ା ହେବ। ଦେଖନ୍ତୁ, ମୁଁ ଗୁଲା କରିଦେଉଛି ଚାରିଟାକୁ। ଆମର ମଇଦାର ଗୁଲା ରେଡ଼ି ହେଇଗଲା। ତ ଏବେ ମୁଁ ଟିକେ ମଇଦା ଗୁଣ୍ଡ ଦେଇ ତାକୁ ବେଲି ଦେଉଛି। ଦେଖନ୍ତୁ, ରୁଟିରୁ ଟିକେ ପତଳା ସାଇଜ୍ ଏବଂ ପୁରୀରୁ ଟିକେ ମୋଟା ସାଇଜ୍ କରିବା, ବେଶୀ ପତଳା କି ମୋଟା କରିବା ନାହିଁ। ତ ଆମେ ସିଙ୍ଗଡ଼ା କଲେ ଏମିତି ଲମ୍ବା କରି ବେଲିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ତାକୁ ଚକୁ ସାହାଯ୍ୟରେ ମଝିରୁ କଟ୍ କରିଦେଉଛି। ସିଙ୍ଗଡ଼ାର ଆକୃତି ଦେବା ପାଇଁ ଦେଖନ୍ତୁ, ମୁଁ ତାକୁ ଫୋଲ୍ଡ କରିବି। ଦେଖନ୍ତୁ, ଆମର ତ୍ରିଭୁଜ ପରି ମୁଁ ପାଣି ବା ଟିକେ ତେଲ ନେଇଛି। ନେଇକି ଆମେ ଏମିତି ଫୋଲ୍ଡ କରି ତାକୁ ଆମେ ଜଏଣ୍ଟ କରିଦେବା ତେଲ ବା ପାଣି ସାହାଯ୍ୟରେ। ତ ମୁଁ ଏଠି ପାଣି ନେଇଛି। ଏବେ ଦେଖନ୍ତୁ, ଫୋଲ୍ଡ ହେଇସାରିଲା ପରେ ଏଥିରେ ଆମେ ଆମର ଯେଉଁ କଟା ଆଳୁକୁ ଭାଜିକି ରଖିଥିଲା ତାକୁ ପୁର ଦେବା। ଦେଖନ୍ତୁ, ଭିତରେ ମୁଁ ତାକୁ ପୁର ଦେଉଛି ହୋଲ୍ ଭିତରେ ସିଙ୍ଗଡ଼ାର। ପୁର ଦେଇ ସାରିଲା ପରେ ଏବେ ମୁଁ ତାକୁ ଫୋଲ୍ଡ କରିବି। ସାଇଡ଼୍ ସାଇଡ଼୍ ଟିକେ ପାଣି ଲଗେଇବା। ପାଣି ଲଗାଇବା ଦ୍ୱାରା କ'ଣ ହେବ କି ଆମର ମଇଦା ଭଲ କି ଯେଉଁ ଫୋଲ୍ଡ କରିବାଟା ଜଏଣ୍ଟ ହେଇପାରିବ। ତେଲରେ ଛାଣିଲା ବେଳେ ତାହା ଖସିଯିବନି। ଭଲକି ଆମେ ହାତରେ ପ୍ରେସ୍ କରିକି, ଦେଖନ୍ତୁ, ମୁଁ ଟିକେ ତାକୁ ହାତରେ ଜଏଣ୍ଟ କରିଦେଉଛି ଏବଂ ତା'ର ଅପୋଜିଟ୍ ସାଇଡ଼୍ ସହିତ ତାକୁ ମୁଁ ମିଶାଇ ଦେଇ ସିଙ୍ଗଡ଼ାକୁ ଫୋଲ୍ଡିଂ କରିଦେଉଛି। ଭଲକି ଆମେ ପୁର ଦେଲା ପରେ ଫୋଲ୍ଡିଂ କରିବା। ଦେଖନ୍ତୁ, ଆମର ଫୋଲ୍ଡିଂ ସରିଯାଇଛି। ଦେଖନ୍ତୁ, ଆମର ସିଙ୍ଗଡ଼ାର ଫୋଲ୍ଡିଂ ସରିଗଲା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ସିଙ୍ଗଡ଼ାଟା ଆମର ତିଆରି ହେଇଗଲା। ଏହିପରି ଭାବରେ ଆମର କଟା ହେଇଥିବା ମଇଦାକୁ ମଧ୍ୟ ଆମେ କରିପାରିବା। ଦେଖନ୍ତୁ, ସିଙ୍ଗଡ଼ାକୁ ଛାଣିବା ପାଇଁ ମୁଁ ପ୍ରଥମେ କଢ଼େଇ ନେଇଛି। ଏଥିରେ ଆମେ ତେଲ ଆଡ଼୍ କରିବା। ତେଲକୁ ଆମେ ଲୋ ଫ୍ଲେମ୍ରେ ଗରମ କରିବା।
ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି ଲୋ ଫ୍ଲେମ୍ରେ। ତ ଏବେ ସିଙ୍ଗଡ଼ାକୁ ତେଲରେ ଆମେ 10-15 ମିନିଟ୍ ଯାଏଁ ଆମେ ଏଥିରେ ତେଲରେ ତାକୁ ଛାଣିବା ପାଇଁ ଛାଡ଼ିଦେବା, ଯେମିତି ଆମର ସିଙ୍ଗଡ଼ା ଟିକେ କ୍ରିମି ଟାଇପ୍ର ହେବ, ଖାସ୍ତା ସିଙ୍ଗଡ଼ା ତିଆରି କରିପାରିବା। 10ରୁ 15 ମିନିଟ୍ ତାକୁ ଆମେ ତେଲରେ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ ଦେଖନ୍ତୁ ଓଲଟାଇ ଦେବି। ଦେଖନ୍ତୁ, ଆର ସାଇଡ଼୍ ଆମର କେମିତି ରେଡ଼୍ କଲର୍ ହେଇକି ସିଙ୍ଗଡ଼ା ଭଲକି ଭାଜି ହେଇଗଲାଣି। ଏବେ ଆମେ ଅନ୍ୟ ସାଇଡ଼୍ 5-10 ମିନିଟ୍ ଭଲକି ଭାଜିଦେବା। ଦେଖନ୍ତୁ, ଆମର ସିଙ୍ଗଡ଼ା ଏବେ ଭଲକି ଭାଜି ହେଇଗଲାଣି। ଦୁଇ ସାଇଡ଼୍ କେମିତି ଦେଖନ୍ତୁ ରେଡ଼୍ କଲର୍ ହେଇକି ଭଲକି ଭାଜି ହେଇଯାଇଛି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ବହୁତ କ୍ରିସ୍ପି ଟାଇପ୍ର ସିଙ୍ଗଡ଼ା ହେଇଛି, ଖାସ୍ତା ସିଙ୍ଗଡ଼ା ବହୁତ ଭଲ ଲାଗିବ। ଆପଣମାନେ ଥରେ ଘରେ ତିଆରି କରି ଏମିତି ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ଏହାକୁ ମୁଁ ଆମର ତେନ୍ତୁଳି ଖଟା ସହିତ ଖାଇବି। ସିଙ୍ଗଡ଼ାକୁ ମୁଁ ଏବେ ତେନ୍ତୁଳି ଖଟା ସହିତ ତାକୁ ପ୍ରେଜେଣ୍ଟ କରିବି। ଦେଖନ୍ତୁ, ତେନ୍ତୁଳି ଖଟା ସହିତ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ କରିକି ଦେଖନ୍ତୁ ଏ ଘରେ ଖାଇକି, ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।